ଜୟ ବାବା ଶ୍ରୀ ଗଣେଶ। ଦେଖନ୍ତୁ, ଚୌଦ୍ୱାର ସହରରେ ପ୍ରଥମ ଥର ପାଇଁ ବ୍ରାହ୍ମଣ ସାହି ପୂଜା କମିଟି ପକ୍ଷରୁ ଚାନ୍ଦି ମେଢ଼ ନିର୍ମାଣ ଚାଲିଛି। ଏହା ଗଣେଶ ପୂଜାରେ ଲାଗିବ। ଯଦି କହିବା, ଚୌଦ୍ୱାରରେ ପ୍ରଥମ ଥର କରି ଏହା ବ୍ରାହ୍ମଣ ସାହି ପକ୍ଷରୁ ଏହା ନିର୍ମାଣ ଚାଲିଛି। ଏହାକୁ ନିର୍ମାଣ କରୁଛନ୍ତି, ଆପଣ ଦେଖୁଥିବେ, ଆସନ୍ତି କଟକର ତାରକସି କାମର କାରିଗର ଆସିଛନ୍ତି ଏବଂ ବନାରସରୁ ମଧ୍ୟ କିଛି କାରିଗର ଆସିଛନ୍ତି। ସେ ମିଶି ଏ ଯେଉଁ ଚାନ୍ଦି ରହିଛି, ଚାନ୍ଦି ମେଢ଼, ଏହାକୁ କିଭଳି ଭାବରେ ତିଆରି କରୁଛନ୍ତି ଆପଣ ଦେଖିପାରୁଥିବେ ଚିତ୍ର, କିଭଳି ଭାବରେ ମା ଲକ୍ଷ୍ମୀଙ୍କର ଯେଉଁ ଚାନ୍ଦିରେ ମେଢ଼ ନିର୍ମାଣ କରାଯାଇଛି। ଯେଉଁ ଗଣେଶ ପୂଜା ରହିଛି, ଗଣେଶ ପୂଜାରେ ଏହା ଲାଗିବ ଏବଂ ଚୌଦ୍ୱାରର ଯେଉଁ ପ୍ରସିଦ୍ଧ ଯାତ୍ରା ରହିଛି, ରୂପଯାତ୍ରା, ଅକ୍ଟୋବର ମାସ 29 ତାରିଖଠୁ ଆରମ୍ଭ ହେବ। ଲକ୍ଷ୍ମୀ ପୂଜା ଯେଉଁ, ଏଇ ଲକ୍ଷ୍ମୀ ପୂଜାରେ ମଧ୍ୟ ଚୌଦ୍ୱାରର ପ୍ରସିଦ୍ଧ ଯାତ୍ରା ଇଏ ରୂପଯାତ୍ରା। ଏ ରୂପଯାତ୍ରାରେ ମଧ୍ୟ ବ୍ରାହ୍ମଣ ସାହି ପୂଜା କମିଟି ପକ୍ଷରୁ ଚାନ୍ଦି ମେଢ଼ ଲାଗିବ। ଆପଣ ଦେଖୁଥିବେ କିଭଳି ଭାବରେ, ଯଦି କହିବା, କଟକ ହେଉଛି ତାରକସି କାମ ପାଇଁ ପ୍ରସିଦ୍ଧ ଏବଂ ଚୌଦ୍ୱାର ସେଇ ପଡ଼ୋଶୀ, କଟକର ପଡ଼ୋଶୀ ଚୌଦ୍ୱାର ଏବଂ ଚୌଦ୍ୱାର ମଧ୍ୟ ପ୍ରଥମ ଥର କରି ଦେଖନ୍ତୁ କିଭଳି ଭାବରେ ବ୍ରାହ୍ମଣ ସାହି ପୂଜା କମିଟି ପକ୍ଷରୁ ଏ ଚାନ୍ଦି ମେଢ଼ ନିର୍ମାଣ ହୋଇଛି, ଯାହାକି ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ। ଦେଖନ୍ତୁ କାରିଗରମାନେ କିଭଳି ଭାବରେ ପରିଶ୍ରମ କରି ନିଖୁଣ ଭାବରେ କାମ କରୁଛନ୍ତି। ଆମେ କଥା ହେବା, ଅଛନ୍ତି କାରିଗର ଆମ ସାଙ୍ଗରେ, ତାଙ୍କ ସହ ଅଧିକ ଆଲୋଚନା କରିବା, କିଛି ପ୍ରତିକ୍ରିୟା ନେବା। ଆସନ୍ତୁ, କାରିଗରଙ୍କ ପାଖକୁ ଆମେ ଯିବା।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ସନାତନ ଦାସ। ମୋ ଘର ମାନସିକ ବାଣ୍ଡା, କଟକ। ଏବଂ ଆମର କୂଳ ବ୍ୟବସାୟ ହେଲା ତିନି ପୁରୁଷ ଏଇ ସୁନା ଚାନ୍ଦିର ମକୁଟ ଏବଂ ମେଢ଼ ଫେଢ଼ ସବୁ ଯେଉଁଠି ଅର୍ଡ଼ର ପାଇଲୁ ଆମେ କରୁଛୁ। ଆଉ କଟକରେ 10-12ଟା ମେଢ଼ ଆମେ କରିଛୁ ଏବଂ ପିଟା ମେଢ଼ ବି, ଏଇ ଯେଉଁ ନକ୍ସା ମେଢ଼ ବି ଆମେ ତୁଳସୀପୁରର ପ୍ରଥମ କରିଥିଲୁ କଟକରେ। ତାପରେ ଦ୍ୱିତୀୟରେ ଏଇଟା ଚୌଦ୍ୱାରର ଅର୍ଡ଼ର ପାଇଲୁ। ଆମେ କାରିଗର ଲଗେଇକି କାମ କରୁଛୁ। ଆଉ ଆମର ତାରକସି କାମ ଯେତିକି ସେ ସବୁ ଆମେ କରୁଛୁ। ବାକି ପିଟା ଯେଉଁ ପତର ନକ୍ସା କାମ ଆମର ବାହାର କାରିଗର ଆଣିକି ଆମେ କରୁଛୁ।
ପ୍ରଥମ ଥର ପାଇଁ ଆପଣ ଚୌଦ୍ୱାର ମାର୍କେଟରେ ଗୋଟେ ଚାନ୍ଦି ମେଢ଼ ଦେଖିବାକୁ ମିଳିବ।
ହଁ।
ଆକୁ ଆପଣ ନେଇ କଣ ଅନୁଭୂତି କରୁଛନ୍ତି?
ନାଇଁ, ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଆମେ କାରିଗର ଏବଂ ଗୋଟେ କାମ ହେଲେ ବି ଆମର ଗୋଟେ ଆଶା, ଆଗକୁ ଆମେ କେମିତି ଆଉ କାମ ପାଇବା। ଯଦି କାମଟା ଠିକ୍ ରଖିବା ଏବଂ ଠିକ୍ ବ୍ୟବହାର ଲୋକଙ୍କୁ, ମାନେ ଆମର ପୂଜା କମିଟି ସାଙ୍ଗରେ ଆମର ରହିବ ଟଚ୍, ତାହେଲେ ଆମେ ଆଉ ଖଣ୍ଡ ଦୁଇ ଖଣ୍ଡ କାମ ପାଇପାରିବା। ଯେ ଆଜି ଧର ଚୌଦ୍ୱାର ଗୋଟେ ଜାଗାରେ ହେଲା, ଚୌଦ୍ୱାର ତ 10ଟା 50ଟା ପୂଜା କମିଟି ଅଛି, କେତେବେଳେ ହୁଏତ ସେମାନେ ବି କରିପାରନ୍ତି।
ଏଇ ଯୋଉ ମିସ୍ତ୍ରୀ ମାନେ ସବୁ ଆସୁଛନ୍ତି ଚାନ୍ଦି ମେଢ଼ କରିବା ପାଇଁ, କୋଉଠି ସବୁ ଆସି କାମ କରୁଛନ୍ତି?
ନାଇଁ, ଏଇ ଯେଉଁ ନକ୍ସା କାମ ହେଉଛି, ସେ ବାହାର ବନାରସରୁ କାରିଗର ଆମେ ମଗାଉ। କିନ୍ତୁ ଯେଉଁ ତାରକସିର ଯେଉଁ ସବୁ କାମ ଆମର ନିଜର କାରିଗର ଅଛନ୍ତି, ନିଜେ ଆମେ କରୁଛୁ। ନିଜର ଆର୍ଟ, ନିଜର ଏଇ ସବୁ ତିଆରି କରିକି ଆମେ କରୁଛୁ। କିଲୋ ଆଭରେଜ କୁଇଣ୍ଟାଲ ଏମିତି ଲାଗିଯିବ। ତା ପଛକୁ ପଛକୁ ହେଉଛି କାମ। ଗୋଟେ କୁଇଣ୍ଟାଲର ଆମେ ଆଶା ରଖିଛୁ, ପରେ ବି ଲାଗିପାରେ। ସିଂହାସନ ଫିଂହାସନ ମିଶିଗଲେ ଆଉ ଟିକେ କୁଇଣ୍ଟାଲ 20 କିଲୋ ହେଇଯାଇପାରେ।
ମୋ ନାଁ ନାରାୟଣ ପୃଷ୍ଟି। ମୁଁ ହେଉଛି ବ୍ରାହ୍ମଣ ସାହି ପୂଜା କମିଟିର ଜଣେ ମେମ୍ବର।
ଆପଣଙ୍କ କମିଟିର ଏଥର ପ୍ରଥମ ଥର କରି ଚାନ୍ଦି ମେଢ଼ ନିର୍ମାଣ କରୁଛି, କଣ ଅନୁଭୂତି କହିବେ? କେତେ ଖୁସି ଆପଣ ଅଛନ୍ତି?
ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଆମର ପୂଜା କମିଟିର ସମସ୍ତେ ସହଯୋଗ କରିବାରୁ ଆମେ ଆଗେଇଛୁ ଚାନ୍ଦି ମେଢ଼ କରିବା ପାଇଁକା। ଏ ଚାନ୍ଦି ମେଢ଼ ଆମ ଚୌଦ୍ୱାରରେ ପ୍ରଥମ ଥର ହେବ, ଏକ ନମ୍ବରରେ ରହିବ। ତେଣୁକରି ଆମର ଠାକୁରାଣୀଙ୍କ ଉପରେ ଭରସା କରି ଆମେ ଆଗେଇଛୁ। ଯାହା ତାର ହେବା କଥା ହେବ।
ଯଦି କହିବେ, ଆପଣ ଦୋଳ ସମୟରେ ମଧ୍ୟ ଏକ ବିମାନ ମଧ୍ୟ ନିର୍ମାଣ କରିଥିଲେ।
ହଁ, ଆମର ବ୍ରାହ୍ମଣ ସାହି ପୂଜା, ବ୍ରାହ୍ମଣ ସାହିର ଆମର କୁବେର ସଂସ୍ଥାର ଆମେ ଗୋଟେ ବିମାନ ବି ପ୍ରଥମ କରିଥିଲୁ। ଆଜିକି ହେଇଗଲାଣି 5-6 ବର୍ଷ ସିଏ ଚାଲିଛି। ଠାକୁରାଣୀଙ୍କ ସେତିକି କୃପା ହେଲାଠୁ ଆମେ ଟିକେ ଆଗେଇଛୁ ଆଉ।
କେମିତି କଣ ସବୁ ପ୍ରସ୍ତୁତ କରିଛନ୍ତି କମିଟି ପକ୍ଷରୁ?
ହଁ, କମିଟି ପକ୍ଷରୁ ସମସ୍ତେ, ସବୁ ମେମ୍ବର ମାନେ ସାହାଯ୍ୟ ସହଯୋଗ ନହେଲେ ଏ କାମ କେବେ ହେଇପାରିବନି। ତେଣୁକରି ସମସ୍ତଙ୍କର ସହଯୋଗ ଅଛି। କେମିତି ଠାକୁରାଣୀଙ୍କ କାମ ଭଲରେ ଭଲରେ ହବ, ଏତିକି କାମ।
କେତେ ଲାଗିଛି କିଲୋ?
ନାଇଁ, କୁଇଣ୍ଟାଲ ଭିତରେ ଆମେ ରଖିଛୁ। ତେଣୁକରି କାମ କ'ଣ ହେଉଛି, ବଢ଼ିପାରେ କି କ'ଣ ହେଇପାରେ, ସେଇଟା କେବେ ଆମେ କହିପାରିବୁନି, କାହିଁକି ନା କାରିଗରଙ୍କ ଉପରେ ନିର୍ଭର। ଆମେ ଏଇଟା କରିବୁ, ସେ ସେଇଟା ଦେଖେଇଦେଲେ ଏତିକି ଚାନ୍ଦି ଆଣ କରିବୁ, ଏଇ ହିସାବରେ ଆଗେଇ ଚାଲିଛି। ବର୍ତ୍ତମାନ କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ରଖିଛୁ। ଆଉ ଯାହା କାରିଗର ତମକୁ କହିଲେ ଆଉ 10-20 କିଲୋ ଲାଗିପାରେ। ପ୍ରସ୍ତୁତି ଚାଲିଛି ଯାହା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।